ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁରୁଣା କାମକୁ ନୂଆ ଭାବେ ଦେଖାଇ ବଡ଼ ଧରଣର ଲୁଟ୍। ନୟାଗଡ଼ ଭାପୁର ବ୍ଲକ ଅଞ୍ଚଳରେ ସରକାରଙ୍କ ବିଭିନ୍ନ ଯୋଜନାରେ ମହା ଦୁର୍ନୀତି ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଫେରାଦ। ସିମେଣ୍ଟ ଢଳେଇ ରାସ୍ତାରେ ମାଟି ମୋରମ କାମ ଦର୍ଶାଇ ମିଛ ବିଲ୍ କରାଯାଇଥିବା ଅଭିଯୋଗ। ରାସ୍ତା କଡ଼ରେ ପାଠ ପଢୁଛନ୍ତି ପିଲା, ସ୍କୁଲରେ ପଡ଼ିଛି ତାଲା। ଶିଶୁ ବାଟିକାରେ ସେବିକା ଚୟନରେ ଅନିୟମିତତା ନେଇ ତାତିଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପୁର୍ଲା ଗାଁରେ ଅଭାବନୀୟ ଘଟଣା। ପାଟକୁରା ଗରଦପୁରରେ ବିଶାଳ ମହିଳା ସମାବେଶ। ବିଜେଡିର ନିଲମ୍ବିତ ଅରବିନ୍ଦ ମହାପାତ୍ରଙ୍କ ସମର୍ଥନରେ ଏକାଠି ହେଲେ ହଜାର ହଜାର ମହିଳା। ବିରାଟ ପଟୁଆରରେ ଯାଇ ପ୍ରତିବାଦ ସଭାରେ ସାମିଲ। ପାଟକୁରା ରାଜନୀତି ସରଗରମ। ବିଦ୍ୟାଳୟ ଫାଟକ ଆଗରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲ କମିଟି ବିଶୃଙ୍ଖଳାକୁ ନେଇ ପ୍ରତିବାଦ। ଭିଏସ୍ଏସ୍ ନଗର ସୁରେନ୍ଦ୍ର ସାଏ ବିଦ୍ୟା ମନ୍ଦିର କମିଟି ସଦସ୍ୟଙ୍କ ବିରୁଦ୍ଧରେ ଦାଦାଗିରି ଅଭିଯୋଗ। ପାଠପଢ଼ା ଠିକ୍ରେ ହେଉନଥିବା ଅଭିଯୋଗ। ମହାଶିବରାତ୍ରିରେ ନିଆରା ମାନସିକ। ପ୍ରେମ ପାଇଁ 4 କିଲୋମିଟର ଗଡ଼ି ଗଡ଼ି ମନ୍ଦିରରେ ପହଞ୍ଚିଲେ ମାନସିକଧାରୀ। ରାୟଗଡ଼ାରୁ ଆସିଲା ପ୍ରେମର ନିଆରା ଚିତ୍ର। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାସ୍ତା କଡ଼ରେ ପାଠ ପଢୁଛନ୍ତି ପିଲା, ସ୍କୁଲରେ ପଡ଼ିଛି ତାଲା। ଶିଶୁ ବାଟିକାରେ ଶିଶୁ ସେବିକା ଚୟନରେ ଅନିୟମିତତା ଅଭିଯୋଗରେ ଗାଁ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପୁର୍ଲା ଗ୍ରାମରେ। ସୂଚନା ଅନୁସାରେ ଶିଶୁ ବାଟିକାରେ ଶିଶୁ ସେବିକା ଚୟନ ପାଇଁ ଡିସେମ୍ବର 2024ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦବୀ ପାଇଁ ଗ୍ରାମର ପ୍ରାୟ 7 ଜଣ ଆବେଦନ କରିଥିଲେ। କିନ୍ତୁ ଏମାନଙ୍କ ମଧ୍ୟରୁ ପୁର୍ଲା ଗାଁରୁ ପ୍ରାୟ 4 କିଲୋମିଟର ଦୂରରେ ରହୁଥିବା ଜଣେ ଯୁବତୀଙ୍କୁ ଚୟନ କରାଯାଇଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି ସ୍କୁଲରେ ତାଲା ପକାଇଛନ୍ତି ଗାଁ ଲୋକେ। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନି, ସ୍କୁଲରୁ ତାଲା ଖୋଲାଯିବ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ପୁରୁଣା କାମକୁ ନୂଆ ଭାବେ ଦର୍ଶାଇ ବଡ଼ ଧରଣର ଲୁଟ୍ ଅଭିଯୋଗ। ନୟାଗଡ଼ ଭାପୁର ବ୍ଲକ ଅଞ୍ଚଳରେ ସରକାରଙ୍କ ବିଭିନ୍ନ ଯୋଜନାରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏକ ସିମେଣ୍ଟ ଢଳେଇ ରାସ୍ତାରେ ମାଟି ମୋରମ କାମ ହୋଇଛି ବୋଲି ଦର୍ଶାଇ ଫେକ୍ ବିଲ୍ କରାଯାଇଛି। ଘଟଣାରେ ବିଡିଓ ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ନୟାଗଡ଼ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସ୍କୁଲ କମିଟିକୁ ନେଇ ବିବାଦ। ବିଦ୍ୟାଳୟ ଫାଟକ ସାମ୍ନାରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲ କମିଟି ବିଶୃଙ୍ଖଳାକୁ ନେଇ ପ୍ରତିବାଦ। ଭିଏସ୍ଏସ୍ ନଗର ସୁରେନ୍ଦ୍ର ସାଏ ବିଦ୍ୟାଳୟରେ କମିଟି ମେମ୍ବର ଦାଦାଗିରି କରୁଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ପାଠପଢ଼ା ଠିକ୍ରେ ହେଉନଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। କେବଳ ଆଡମିସନ ଓ ରିଆଡମିସନ ଟଙ୍କା ଲୁଟିବାକୁ ଏକ ବଡ଼ ଧରଣର ଯୋଜନା କରୁଥିବା ଭିତିରି ଖବର ପାଇ ବିଦ୍ୟାଳୟ ଫାଟକ ସାମ୍ନାରେ ଆନ୍ଦୋଳନ କରୁଛନ୍ତି ଅଭିଭାବକମାନେ। ଏକ ଦଫା ଦାବି ନେଇ ଓଏସ୍ସିସି କାର୍ଯ୍ୟାଳୟ ସମ୍ମୁଖରେ ଏଲ୍ଟିଆର୍ ଶିକ୍ଷକ ସଂଘର ବିକ୍ଷୋଭ। 2 ବର୍ଷ ହେଲା ମେରିଟ୍ ଲିଷ୍ଟ ବାହାର କରିବାକୁ ଦାବି କରି ଆସୁଛନ୍ତି ଏଲ୍ଟିଆର୍ ଶିକ୍ଷକ ସଂଘ। ଆଜି ବିକ୍ଷୋଭ ପ୍ରଦର୍ଶନକାରୀଙ୍କୁ ଆନ୍ଦୋଳନ ସ୍ଥଳରେ ଭେଟିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଦାବି ପୂରଣ ନହେଲେ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବା ସହିତ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବିଧାୟକ। ବିଜେଡିରୁ ନିଲମ୍ବନ ପ୍ରତିବାଦରେ ଅରବିନ୍ଦଙ୍କ ସମର୍ଥକଙ୍କ ସମାବେଶ। ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କଳାବୁଦା ଶନି ମନ୍ଦିର ପରିସରରେ ଆୟୋଜିତ ହୋଇଛି ମହିଳା ସମାବେଶ ଓ ପ୍ରତିବାଦ ସଭା। ଯୋଗଦେଲେ ବ୍ଲକର ଶହ ଶହ ମହିଳା। ଶତାଧିକ ମହିଳା କୋରୁଆ ବଜାରରୁ ଏକ ରାଲିରେ ଯାଇ ସଭାସ୍ଥଳରେ ପହଞ୍ଚିଥିଲେ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବିତ କରିବା ପରେ ଜୋର ଧରିଛି ପାଟକୁରା ରାଜନୀତି। ନିଲମ୍ବନର ମାସକ ପରେ ଅରବିନ୍ଦଙ୍କ ସମର୍ଥକଙ୍କ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତ ଜାନୁଆରୀ 15 ତାରିଖରେ ପାଟକୁରା ବିଧାୟକ ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଥିଲେ। ହୋଟେଲ ମାଲିକଙ୍କୁ ହତ୍ୟା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ହୋଟେଲ ମାଲିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ହୋଟେଲ ମାଲିକ ଗଜେନ୍ଦ୍ର ପଣ୍ଡା ହୋଟେଲରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଘଟଣାସ୍ଥଳରୁ ସ୍କୁଟି ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଆଜି ସକାଳେ ହୋଟେଲର ମାଲିକ ଶୋଇଥିବା ଦେଖି ରୋଷେୟା ଡାକିଥିଲେ। ଗଜେନ୍ଦ୍ର ନ ଉଠିବାରୁ ସ୍ଥାନୀୟ ଲୋକେ ଏବଂ ସିମୁଳିଆ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୁଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି। ଟ୍ରେନ୍ ଭିତରେ ମହିଳାଙ୍କୁ ଅସଦାଚରଣ କରି ବନ୍ଧା ହେଲେ ଦୁଇ ଜଣ। ସୂଚନା ଅନୁସାରେ ଗତକାଲି ସକାଳ 9ଟା ସମୟରେ ବସ୍ତା ଷ୍ଟେସନ ପୂର୍ବରୁ ହଠାତ୍ ଅଟକିଥିଲା ଆନନ୍ଦ ବିହାର ଭୁବନେଶ୍ୱର ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍। ପ୍ରଥମେ ଟ୍ରେନ୍ରୁ ଦୁଇ ଯୁବକଙ୍କୁ ଯାତ୍ରୀମାନେ ବଳପୂର୍ବକ ଓହ୍ଲାଇ ଦେଇଥିଲେ। ପରେ ଦୁଇ ଯୁବକଙ୍କ ପଛରେ ସ୍ୱାମୀ ସ୍ତ୍ରୀ ଦୁହେଁ ଓହ୍ଲାଇ ଯୁବକ ଦୁଇ ଜଣଙ୍କୁ ଗୋଡ଼ାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ମଧ୍ୟ ଯୁବକ ଦୁହିଁଙ୍କୁ ଧରିବାରେ ଦମ୍ପତିଙ୍କୁ ସାହାଯ୍ୟ କରିଥିଲେ। ଏହି ଘଟଣା ସମ୍ପୂର୍ଣ୍ଣ ଚଳଚ୍ଚିତ୍ରର ଏକ ଦୃଶ୍ୟ ଭଳି ମନେ ହେଉଥିଲା। ସ୍ଥାନୀୟ ଲୋକେ ଘଟଣା କ'ଣ ପ୍ରଥମେ କିଛି ବୁଝିପାରିନଥିଲେ। ପରେ ଜଣାପଡ଼ିଥିଲା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ବସ୍ତା ଥାନା ସୀତାପୁର ଗ୍ରାମର ରୋହନ ସାମଲ ଓ ତାଙ୍କ ପତ୍ନୀ ସନ୍ଧ୍ୟାମଣି ଜେନା ଦିଲ୍ଲୀରୁ ବାଲେଶ୍ୱର ଆସୁଥିଲେ। ଏହି ଟ୍ରେନ୍ରେ ଉତ୍ତରପ୍ରଦେଶ କାନପୁର ଷ୍ଟେସନରୁ 14 ଜଣ ଯୁବକ ଚଢ଼ିଥିଲେ। ସମ୍ପୃକ୍ତ ଯୁବକମାନେ ରୋହନ ଓ ସନ୍ଧ୍ୟାଙ୍କୁ ବିଭିନ୍ନ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ନିକଟରୁ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିଲେ। ଏନେଇ ରେଳ ସୁରକ୍ଷା ବଳ କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେମାନେ ସମ୍ପୃକ୍ତ ଯୁବକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ନେଇ ଅଭିଯୋଗ ଆଣିଛନ୍ତି ଦମ୍ପତି। ହେଲେ ଟ୍ରେନ୍ ଓଡ଼ିଶାରେ ପ୍ରବେଶ କରିବା କ୍ଷଣି ବସ୍ତା ଷ୍ଟେସନ ପୂର୍ବରୁ ଟ୍ରେନ୍ ଚେନ୍ ପୋଲିଂ କରିଥିଲେ ସହଯାତ୍ରୀ। ଏହାପରେ ଦୁଇ ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରି ପୁଲିସ ଜିମା ଦେଇଥିଲେ। ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 15 ଫୁଟ ତଳକୁ ଖସିଲା ଅଦା ବୋଝେଇ ଟ୍ରକ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ମଥାନୀ ଛକରେ ଘଟିଛି ଦୁର୍ଘଟଣା। ଆସାମରୁ ଅଦା ବୋଝେଇ କରି ବିଶାଖାପାଟଣା ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଆଜି ଭୋର ସମୟରେ ଘଟିଛି ଦୁର୍ଘଟଣା। ଡ୍ରାଇଭରକୁ ଉଦ୍ଧାର କରି ସ୍ଥାନୀୟ ଲୋକେ ବସ୍ତା ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରବଳ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ରାଜନଗର ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଲେ ପିଲା। ନୂଆଗାଁରେ ଜାତି ପ୍ରଥା ପରମ୍ପରାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଜାତି ପ୍ରଥାକୁ ନେଇ 3 ମାସ ଧରି ବନ୍ଦ ଥିଲା ଅଙ୍ଗନବାଡ଼ି କେନ୍ଦ୍ର। ଆଜି ପିଲା ପହଞ୍ଚିବା ପରେ ସ୍ୱାଭାବିକ ହେଲା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ସିଡିପିଓ ଓ ରାଜନଗର ବିଧାୟକ ଉପସ୍ଥିତ। ଜାତି ପ୍ରଥାକୁ ନେଇ ଦୀର୍ଘ 3 ମାସ ଧରି ବନ୍ଦ ଥିଲା ଅଙ୍ଗନବାଡ଼ି କେନ୍ଦ୍ର। ଗତ 14 ତାରିଖ ଦିନ ଶିଶୁ ସୁରକ୍ଷା ଆୟୋଗଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାଇବାରେ ସଫଳ ହୋଇଥିଲେ। ଏହାପରେ ଲୋକେ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇବା ପାଇଁ ଶପଥ ନେଇଥିଲେ। ଆଜି ସିଡିପିଓ ଓ ରାଜନଗର ବିଧାୟକ ଘର ଘର ବୁଲି ପିଲାଙ୍କୁ କାଖେଇ ସେଣ୍ଟରକୁ ଆଣିଥିଲେ। ତେବେ ଆଜିଠୁ ଅଙ୍ଗନବାଡ଼ି ସ୍ୱାଭାବିକ ହୋଇଛି। ରିମାଣ୍ଡରେ ଆସିବ ମଧୁକାନ୍ତ, ବଖାଣିବ କେମିତି ହୋଇଥିଲା ଫେରାର। ଅନ୍ୟ ଅଭିଯୁକ୍ତ ରାଜା ସାହାଣୀ ଏବେ କେଉଁଠି, ପୁଲିସ କରିବ ପଚରାଉଚରା। ଚୌଦ୍ୱାର ସର୍କଲ ଜେଲ୍ରୁ ଫେରାର ହେବାର ପ୍ରାୟ 4 ମାସ ପରେ ଗିରଫ ଅପରାଧୀ ମଧୁକାନ୍ତ ରାଣାକୁ ଚୌଦ୍ୱାର ଥାନା ପୁଲିସ ରିମାଣ୍ଡରେ ଆଣିବ। 7 ଦିନ ରିମାଣ୍ଡରେ ଆଣିବାକୁ କୋର୍ଟଙ୍କ ନିକଟରେ ଆବେଦନ କରିଛି ପୁଲିସ। ଏହି ରିମାଣ୍ଡ ସମୟରେ ଜେଲ୍ ଭାଙ୍ଗି ଫେରାର ହେବା ଏବଂ ଅନ୍ୟତମ ଅଭିଯୁକ୍ତ ରାଜା ସାହାଣୀ ଏବେ କେଉଁଠି, ସେ ନେଇ ମଧୁକାନ୍ତ ଠାରୁ ସତ ଓଗାଳିବ ପୁଲିସ। ଅନ୍ୟପଟେ ଜେଲ୍ର ସୁରକ୍ଷା ବ୍ୟବସ୍ଥା କିଭଳି ଅଛି ତାହା ଜାଣିବା ପାଇଁ ପ୍ରତି ସପ୍ତାହରେ ଚୌଦ୍ୱାର ଥାନା ଅଧିକାରୀ ଓ ଜୋନ୍ ଏସ୍ସିପି ଜେଲ୍ ଯିବାକୁ ସ୍ଥିର କରିଛନ୍ତି। ଶିବରାତ୍ରି ହେଲା ଶେଷ ଯାତ୍ରା। ଯାତ୍ରା ଦେଖି ଫେରୁଥିବା ବେଳେ ଦୁର୍ଘଟଣାରେ ଚାଲିଗଲା ଭଣଜାର ଜୀବନ। ଗୁରୁତର ଅବସ୍ଥାରେ ମାମୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛି। ମାଲକାନଗିରି ଜିଲ୍ଲା ଲାକାଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଉଭୟ ମାମୁଁ ଓ ଭଣଜା ଜାଗର ଯାତ୍ରା ଦେଖି ଫେରୁଥିବା ବେଳେ ଗଛରେ ପିଟି ହୋଇଯାଇଥିଲା ବାଇକ୍ଟି। ଘଟଣାସ୍ଥଳରେ ଭଣଜାର ମୃତ୍ୟୁ ହୋଇଥିବା ବେଳେ ମାମୁଁ ଗୁରୁତର ରହିଛି। ସେପଟେ ଜାଗରରେ ଚାଲିଗଲା ଜୀବନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିକଟସ୍ଥ ଝାଡ଼ଖଣ୍ଡ ସିଆଲଜୋଡ଼ାରେ ଅଘଟଣ ଘଟିଛି। ଗଛରେ ବାଇକ୍ଟି ପିଟି ହେବାରୁ ଜଣଙ୍କର ମୃତ୍ୟୁ ଏବଂ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣେ ହେଲେ ଚମ୍ପୁଆ ଧଳାଡିହର ପ୍ରଶାନ୍ତ ଗିରି। ଆହତ ଚମ୍ପୁଆ ଏଲ୍ଆଇସି କଲୋନୀର ରଜତ ରଜକ। ଦୁହେଁ ଚମ୍ପୁଆ ନିକଟସ୍ଥ ରାମତୀର୍ଥ ଶିବ ମନ୍ଦିରକୁ ଯାଇ ଆଉ ଫେରିନଥିଲେ। ତେବେ ଆଜି ସକାଳୁ ମର୍ଣ୍ଣିଂ ୱାକ୍ ଯାଇଥିବା କିଛି ବ୍ୟକ୍ତି ସିଆଲଜୋଡ଼ା ନିକଟ ରାସ୍ତାରେ ଦୁଇ ଜଣ ପଡ଼ିଥିବା ଦେଖିବାକୁ ପାଇଥିଲେ। ଉଭୟଙ୍କୁ ଚମ୍ପୁଆ ଡାକ୍ତରଖାନା ଅଣାଯାଇଥିବା ବେଳେ ପ୍ରଶାନ୍ତଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର। ଗୁରୁତର ରଜତକୁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଜାଗର ପାଇଁ ଘରେ କେହି ନଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା ଜଡ଼ିଦା ପଞ୍ଚାୟତ ପାଟୁଳିଦା ଗ୍ରାମରେ ଚୋରି ହୋଇଛି।
ଗ୍ରାମର ସୁଦାମ ରାଉତଙ୍କ ଝିଅ ଆଦ୍ୟାଶା ରାଉତ ସାରେଗମା ପା ଗୀତ ଗାଇ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଜାଗର ପାଇଁ ଭଜନ ପରିବେଷଣ କରିବାକୁ ଅନନ୍ତପୁର ଯାଇଥିଲେ। ଏହି ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ଚାବି ଭାଙ୍ଗି ଆଲମାରିରେ ଥିବା 95,600 ନଗଦ ଟଙ୍କା ସମେତ ସୁନାହାର, କାନଫୁଲ ଓ ମୁଦି ଚୋରି କରି ନେଇଯାଇଥିଲେ। ପରିବାର ଲୋକେ ଘରକୁ ଫେରି ଚୋରି ବାବଦରେ ଜାଣିବା ପରେ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ହାଇୱା। ଗାଡ଼ି ଇଞ୍ଜିନ୍ରୁ ଧୂଆଁ ବାହାରିବା ଜାଣି ଡେଇଁ ପଡ଼ିଲେ ଡ୍ରାଇଭର। କେନ୍ଦୁଝର ନରଣପୁର ଡୁବୁରି ରାସ୍ତା ରାମଚନ୍ଦ୍ରପୁର ଓରିଅନ୍ ସ୍ପଞ୍ଜ କାରଖାନା ନିକଟରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ରାତି ପ୍ରାୟ 12ଟା ସମୟରେ ହାଇୱାଟି ଜଳିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ହାଇୱାଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ମହାଶିବରାତ୍ରିରେ ନିଆରା ମାନସିକ। ପ୍ରେମ ପାଇଁ ରାସ୍ତାରେ ଗଡ଼ି ଗଡ଼ି ମନ୍ଦିରରେ ପହଞ୍ଚିଲେ ମାନସିକଧାରୀ। ଯେଉଁଠି ପ୍ରତିଶ୍ରୁତି ନାହିଁ, ସେଠି ପାଇବାର ଆଶା ନାହିଁ। ଆଜିକାଲି ଯେଉଁଠି ପ୍ରତି ମୁହୂର୍ତ୍ତରେ ପ୍ରେମ ବଦଳି ଯାଉଛି, ସେଠି ନିଜ ମନର ମଣିଷକୁ ପାଇବା ପାଇଁ ମାନସିକ କରୁଛି ପ୍ରେମିକ। ନିଜ ପ୍ରେମକୁ ପବିତ୍ର ଭାବି ତାକୁ ପୂର୍ଣ୍ଣତାର ସହ ଶେଷ ଯାଏଁ ନେବାକୁ ପ୍ରତିଜ୍ଞା କରିଛନ୍ତି। ଏମିତି ଏକ ସଚୋଟ ପ୍ରେମ କାହାଣୀ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା କପିଳେଶ୍ୱର ମନ୍ଦିରରେ। ଇଚ୍ଛାପୁର ପଞ୍ଚାୟତ ଡାଙ୍ଗବାଡ଼ି ଗ୍ରାମର ଗୁରୁଦାସ ଡଙ୍ଗରିଆଙ୍କ ପୁଅ ଲୋକନାଥ ଡଙ୍ଗରୀ। ଲୋକନାଥ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ଚେନ୍ନାଇର ଏକ କମ୍ପାନୀରେ କାର୍ଯ୍ୟ କରନ୍ତି। ହେଲେ ଲୋକନାଥ ନିଜ ପ୍ରେମକୁ ପାଇବା ପାଇଁ ଡାଙ୍ଗବାଡ଼ିଠାରୁ ଅମ୍ବଭଟା ଶିବ ମନ୍ଦିରକୁ ପ୍ରାୟ 4 କିଲୋମିଟର ଗଡ଼ି ଗଡ଼ି ଆସି ଶିବଙ୍କୁ ଦର୍ଶନ କରିବା ସହ ଭଗବାନଙ୍କ ନିକଟରେ ମାନସିକ ରଖିଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।